ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଜି ହେଉଛି ଦୀପାବଳି ପୂଜା, ତ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଦେଖୁନ୍, ଇଟା ମୁଇଁ ସବୁ ପୂଜା ସାମାନ ବାହାର କରିଦେଲିନ ପୂଜା କରବାର୍ ଲାଗି। ତ ପୂଜା କରାହେବା ଟିକେ ପରେ। ଆର୍ ମୁଇଁ ଆଗରୁ ଇଟା ରେଡ଼ି କରିଦେଇଥିଲି। ଆର୍ ଇଟା ନିକେ ମୁଇଁ ପାସରି ଦେଇଥିଲି ସେ ଧନତେରସ ଦିନ ଅଖଣ୍ଡ ଦୀପଟେ ଆନବାର୍ ଲାଗି। ତ ଆଜି କହିଥିଲି ଯେ ସେଟା ଆନିଛନ୍, ତାହାକେ ବି ଆଜି ନୂଆଟା ପୂଜା କରିଦେମା। ତ ଇଆଡ଼େ ବାହାର କରୁଛନ୍ ପୂଜାରେ ଝୁଟି କାଟବାର୍ ଲାଗି ସବୁ ଯାହା ବି ତାକର୍ ସାମାନ ଦରକାର ଥିଲା। ଆର୍ ରେଡ଼ି ଉଟା କରୁଛନ୍ ଝୁଟି ଝୁଟା କାଟବାର୍ ଲାଗି। ଆଉ ଏଇଟା ଖଜୁର ପେଣିକି ଅଲଗା ସାଇଡ଼୍ରେ ରଖିଦେଇଥିଲି, ପାସରି ଦେଇଥିଲି, ତ ସେଟା ବି କାଢ଼ି ଦେଇଛେନ୍ ଦେବାର୍ ଲାଗି। ତ ମିଷ୍ଟି ବି ଇଆଡ଼୍ ସିଆଡ଼୍ ହଉଛେ। ଆଉ ଝୁଟି ଝୁଟା ଏଇଟା କଟାକୁଟି ସରିଗଲା, ଆଉ ସବୁ ରେଡ଼ି ହେଇଗଲାନ, ଆରମ୍ଭ କରାହେବା ପୂଜା ଏବେ। ଆଉ ସିନ୍ଦୁର ସୁନ୍ଦରା ଯାହା ବି ରୁକବାର୍ ଥିଲା ଦନାରେ ଏଇଟା ରୁକାରୁକି କରୁଛନ୍। ଆର୍ ସମସ୍ତେ ଆସୁନ୍, ପୂଜା କର୍ମା ବୋଲି କହୁଛନ୍। ତ ଟିକେ ପରେ ପୂଜା ଆରମ୍ଭ ହେବା। ତାପରେ ଏଇଟା ଆସିଲେ ନ, ମା ବାପା ବସିଛନ୍ ପୂଜାରେ, ଆରମ୍ଭ କରାହେଲାନ। ଆଉ ଇଥର ଏଇଟା ମା ବାପା ପୂଜାରେ ବସିଛନ୍, ଆମେ ତ ସବୁଥର ବସୁଛୁଁ, ତ ମୁଇଁ ଇଥର ତମେ ବସ ବୋଲି କହିଲି, ତ ସେମାନେ ବସିଛନ୍। ଆର୍ ଏଇଟା ହଉଛି ସକାଳ ଟାଇମ୍, 1 କି 1:30 ହେଇଛେ ବୋଧେ। ଆଉ ସକାଳୁ ପୂଜାଟା କରିଦେଲେ ନିକେ ସୁବିଧା ହେସି। ଆଉ ସନ୍ଧ୍ୟାରେ ଫେନ୍ ବହୁତଟେ କାମ ଥିସି, ଦୀପ ଦୁପା ଜଲାବାର୍ ତ ସୁବିଧା ନାଇଁ ହୁଏ। ଆଉ ଇହାଚିନି ସବୁ ପୂଜା ସରିଲେ ଫେନ୍ ଗାଡ଼ି ମଟର ପୂଜା କରବାର୍ ଥିସି, ବହୁତ ଟାଇମ୍ ଲାଗିଯାଏସି, ଘଣ୍ଟେ 2 ଘଣ୍ଟା ଲାଗିଯାଏସି। ତ ସକାଳୁ ପୂଜାଟା କରିଦେବ ବୋଲେ ଭଲ୍ ହେସି। ଆଉ ଯାହା ବି ତାମାନେ ସନ୍ଧ୍ୟାରେ କରବ, ଦୀପ ଧୂପି ଜଲାଜୁଲି କି ଯାହା ବି କରବ, ଠିକ୍ ହେସି। ତ ଏଇଟା ସବୁ ପୂଜାପୂଜି ଚାଲିଛେ। ଆଉ ଏଇଟା ବସିଛନ୍ ସେମାନେ, ଆଉ ଯାହା ଚନ୍ଦନ ସିନ୍ଦୁର ଝିଟବାର୍ କଥା ଝିଟୁଛନ୍। ଆର୍ ମୁଇଁ ଏଇଟା ମିଷ୍ଟିକେ ସାଇଡ଼୍ରେ ବସିକିରି ଖୋଉଛେଁ, ତାହାକେ ପୁଛି ପୁଛା ଦେଲି, ଥଣ୍ଡା ହେଇଛେ ତ ଗୁଧା ଗୁଧି ଆଉ ନି କରିନ। ଆରୁ ସେଇଟା ବସିଛେ, ମାମା ଦାଦା ପାଖେ ବସ୍ମି ଆଉ ଦେଖ୍ମି ଆର୍ ଖାଏମି ବଏଲା, ତ ତାହାକେ ପାଖ୍କେ ଆନ୍ଲି ଆଉ ଏଇଟା ବସେଇକରି ଖୋଉଛେଁ। ତାର୍ପରେ ଏବେ ମନ୍ତ୍ର ପାଠ କରାହେବା।
ଦୀପାବଳି ପୂଜା ପଠନ କାଳେ ଶ୍ରୀ ବିଷ୍ଣୁ।
ତ ଦେଖୁନ୍, ଏଇଟା ପୂଜା ଚାଲିଛେ। ଆର୍ ମୁଇଁ ନିକେ ମିଷ୍ଟିକେ ଖୁଏଇ ଖୁଆ ଦେଲି, ଆର୍ ଇହାଚିନି ଯାଇକି ତାହାକେ ପୁଛି ପୁଛା ଦେମି ଆଉ ନୂଆ ଡ୍ରେସ୍ ପିନ୍ଧି ପୁନ୍ଧା ଦେମି। ଆଉ ସେ ଇନକେ ଆସବାର୍ ଲାଗି ମାମା ଦାଦାନି କେନ୍ତା ହେଇଯାଉଛେ, ତ ତାହାକେ ଏଇଟା ମୁଇଁ ପିନ୍ଧେଇ ଦଉଛେ। ଆର୍ ଯାହା ବି ଘରେ ପୂଜା ପାଠ ହେବା କି ଯେନ୍କେ ଯିବାର୍ ଥିବା ନିକେ ମିଷ୍ଟିକେ ନୂଆ ଡ୍ରେସ୍ ଦରକାର, ତ ସେ ନୂଆ ଡ୍ରେସ୍ ପିନ୍ଧମି ବଲବା। ଆଉ ଯେନ୍ ଥର ନୂଆ ଡ୍ରେସ୍ ନେଇଥିବା, ଜୁହ୍ନାଟା ଗୋଟେ ଦେଇଦେବ, ଆଉ ଏଇଟା ନୂଆ ଡ୍ରେସ୍ ବଲବ ବୋଲେ ବି ହଁ ବଲସି, ବୁଝି ଯାଏସି। ତ ତାହାକେ ମୁଇଁ ଏଇଟା ପିନ୍ଧେଇ ଦଉଛେଁ। ଆର୍ ପିନ୍ଧି ପୁନ୍ଧା ସାରିଲେ ପାଉଡ଼ର କଜଲ ମଖେଇ ମୁଖା ଦେମି। ତାର୍ପରେ ନିକେ ଏଇଟା ସେ ଆସ୍ଲା ତାର୍ ମାମା ଦାଦା ନିକେ, ଆର୍ ପାଖେ ଏଇଟା ବସିଛେ, ଆଉ କୁଲେ ବସ୍ମି ବୋଲିକରି ଏଇଟା କହୁଛେ।
ହଁ, ଠିକ ହେଲା, ଠିକ ହେଲା, ଠିକ ହେଲା।
ତଲେ ବସ, ତଲେ ବସ।
ଠିକ ହେଲା, ଠିକ ହେଲା।
ତ ପୂଜା ଅଧା ସରିଗଲାନ। ତାର୍ପରେ ଏଇଟା ପୂଜାରୀ ଆସିଲେ ଆଉ କାନ୍ଥିରେ ଯାହା ବି ଚନ୍ଦନ ଚୁନ୍ଦନ ଲଗେଇକରି ସ୍ୱସ୍ତିକ କାଟସନ୍, ସେଟା କାଟୁଛନ୍। ତାପରେ ହୋମ କରାହେବା ଆଉ ଆଳତି ସରିଲେ ପୂଜା ସରିଯିବା। ଆଉ ଦୋକାନେ ଫେନ୍ ଟିକେ ପୂଜା କରବାର୍ ଅଛି ତାଲି। ତ ଏଇଟା ସେ କଟାକୁଟି କରୁଛନ୍। ଆର୍ ମୁଇଁ ଏଇଟା ସବୁ କାମ ସରାଲି, ସେ ତାକେ ଖୁଏଇ ଖୁଏଇ ସାରିଲି, ଆର୍ ଆସିକି ଏଇଟା ପାଖେ ବସିଛେଁ। ଆଉ ମତେ ମିଷ୍ଟିଟା ଦେଖୁଛେ ଆର୍ ମା ତମେ ବି ବସ, ତମର୍ ନିକେ ଯିମି ବୋଲୁଛେ। ତ ମୁଇଁ ଏଇଟା ବସଲି ଟିକେ। ତାପରେ ତାର୍ ବାପା ଦୋକାନରେ ଅଛନ୍ ଆଉ ପୁଷ୍ପାଞ୍ଜଳି ଦେଲା ବେଲେ ଆସବେ। ଆଉ ଦୋକାନ ଲାଗି ତ ପୁରା ସବୁବେଲେ ସେ ବିଜି, କେତେବେଲେ ବି ଆସିନି ପାରବା। ତ ମୁଇଁ ଏଇଟା ବସଲି ପାଖେ ଟିକେ। ଆଉ ଇହାଚିନି ନଡ଼ିଆ ନଡ଼ି ଏଇଟା ଗୁଟାଟା ରଖିଛନ୍, ସେଟାକେ ଛଡ଼ାଛଡ଼ି କରିକିରି ଫଟାଫଟି କରବେ। ତ ହୋମ କରାହେଲାନ ଏଇଟା। ଆଉ ହୋମ ସରିଲେ ଆଳତି ଦିଆ ସରବା, ତାପରେ ପୂଜା ସରିଯିବା। ଫେନ୍ ଝୁଟି କାଟବାର୍ ଅଛି, ଝୁଟି କଟା ହେବା, ଆଉ ବହୁତ କାମ ଅଛି ତାହେଲେ। ତ ଆଳତି ଦିଆ ସରିଗଲା ଆଉ ହୋମ ପୋଡ଼ା ବି ସରିଗଲା। ଏବେକା ପୁଷ୍ପାଞ୍ଜଳି ଦିଆହେବା। ତ ମିଷ୍ଟି ଇଟା ଡାକିଥିଲା ତାର୍ ବାପାକେ, ଆଉ ସେ ଆସିଲେ। ଆଉ ଏଇଟା ଆମେ ସମସ୍ତେ ଠିଆ ହେଇଛୁଁ, ପୁଷ୍ପାଞ୍ଜଳି ଦେମୁ। ଆଉ ପୁଷ୍ପାଞ୍ଜଳି ସରିଲେ ଫେନ୍ ଦୋକାନକେ ଯିମା ପୂଜା କରି, ଦୋକାନର ପୂଜା ସରାମା। ତାରପରେ ଯିମା ବାରିଆଡ଼କେ, ସେନ ଯାହା ବି ଗାଡ଼ି ମଟର ଅଛେ ତାହାକେ ପୂଜା କରାହେବା। ତ ଏଇଟା ଦେଖୁନ୍, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ଆଉ ଏଇଟା ମୁଡ଼ିଆ ମୁଡ଼ି ମାରିକରି ପୂଜା ଇନେ ସରବା। ଆଉ ତାରପରେ ପାଦୁକା ପାଏମା, ଚନ୍ଦନ ଲଗାମା, ଆଉ ସରିଯିବା ଘରର ପୂଜା। ତ ଏଇଟା ସରିଲା ସବୁ ପୂଜା। ଆଉ ମିଷ୍ଟି ଏଇଟା ଦୋକାନେ ଜୁଗିଛେ, ତୁଇ ବସିଥା ବୋଇଲେ ଯେ ବସିଥିଲା। ତ ଦେଖୁନ୍, ପଲେଇ ଆସିଲାନ ଦୌଡ଼ି ଦୌଡ଼ି, ଆଉ ଚାଲ ଯିମା ଦୋକାନକେ ବୋଲିକି ଡାକିଉଛେ ଏଇଟା। ତ ଦେଖୁନ୍, ମତେ ଏଇଟା କହୁଛେ, ଚାଲ ଯିମା ଜଲ୍ଦି ଦୋକାନକେ ବୋଲିକରି। ତ ଏଇଟା ଆସିଲୁ ଦୋକାନକେ, ଆଉ ଇନ ବି ଦୀପ ଧୂପା ଏଇଟା ଲଗା ଲଗି କଲେ ଆଉ ପୂଜା କରୁଛନ୍ ପୂଜାରୀ।
ତ ଇଟା ହେଇଗଲାନ ଘଣ୍ଟେ 1.5 ଘଣ୍ଟା ପାଖାପାଖି। ଆଉ ଇନର୍ ପୂଜା ସରିଗଲେ ସରବା। ତାପରେ ଶୀତ୍ ଦିନ ବି ଆଏ, ତ କେନ୍ତା କରି ଟାଇମ୍ କଟି ଯାଉଛେ ଜାନି ନି ହେବା। ଝୁଟି ବି କାଟବାର୍ ଅଛେ ତାଲି। ତ ଦେଖୁନ୍, ଇଟା ନଡ଼ିଆ ନୁଡ଼ି ଫଟାଫଟି କଲେ ଆଉ ଦୀପ ଦୁପା ଲଗେଇକରି ଇଟା ଲକ୍ଷ୍ମୀ ମାକେ ଉପରେ ରଖିଦେଇଛନ୍। ଆଉ ଯାହା ବି ମାଲ୍ ମୁଲା ପିନ୍ଧାବାର୍ ଥିଲା, ଏଇଟା ପିନ୍ଧି ପୁନ୍ଧା ଦେଇଛନ୍। ଆଉ ଯାହା ବି ଆମ୍ ପତର୍ ପୁତ୍ରା ତ ଆଗରୁ ଲଗେଇ ଲୁଗା ଦେଇଥିଲେ। ତାରପରେ ଇଟା ଡ୍ରାଇଭର ମାନେ ଆଗରୁ ଗାଡ଼ି ଘୋଡ଼ା ଏଇଟା ଧୁଇ ଧୁଆ ଦେଇଥିଲେ। ଆଉ ଇହାଚିନିକା ଏଇଟା ଆସବେ ମା ବାପା ଆଉ ବାରିଆଡ଼େ ଏଇଟା ପୂଜା କରିଦେବେ ଗାଡ଼ି ମାନେ। ତ ଏଇଟା ସବୁ ସାଇଜ୍ କରିକି ରଖିଦେଇଛନ୍ ଗାଡ଼ି। ଆଉ ଏଇଟା ଗୋଟେ ଗୋଟେ କରି ସବୁ ଗାଡ଼ି ମାନଙ୍କୁ ପୂଜା କରିଦେବେ। ଆଗ ଯାହା ବି କାର୍ ମାନେ ଅଛେ, ତାହାକେ ପୂଜା କରିଦେବେ। ତାରପରେ ଟ୍ରାକ୍ଟର ଅଛେ, ସେଟା ବି ପୂଜା କରବାର୍ ଅଛି। ତ ଏଇଟା ମା ଫୁଲ୍ ଦଉଛନ୍ ଆଉ ଏଇଟା ଦୀପ ଦୁପା ଲଗେଇକରି ପୂଜା ପୂଜି ଜଲ୍ଦି କରି କରା ଦଉଛନ୍। ତାପରେ ଯିମା ଫେନ୍ ଝୁଟି ଝୁଟା କାଟ୍ମା, ଖାନା ପିନା କର୍ମା। ତ କେତେ କାମ୍ ଅଛେ ତାଲି, ଆଜି ତ ବିଲକୁଲ ଫୁରସତ୍ ନି, ଗୋଟେ ପରେ ଗୋଟେ କାମ୍ କରବାକେ ପଡ଼ବା। ଆଉ ଶୀତ୍ ଦିନ ବି ଆଏ, ତ ଦେଖୁନ୍ ଦେଖୁନ୍ ଅନ୍ଧାର ହେଇଯିବା। ଆଉ ତ ଏଇଟା ଗୋଟେ ପରେ ଗୋଟେ ଗାଡ଼ି ମଟର ସବୁ ପୂଜା ପାଠ କରା କରି ଚାଲିଛେ। ଆଉ ମା ଥାଲି ଧରିକି ଆଗେ ଆଗେ ଯାଉଛନ୍, ଏଇଟା ପୂଜାରୀ ଗୋଟେ ଗୋଟେ କରି କରୁଛନ୍। ଆର୍ ଆମେ ଏଇଟା ମିଷ୍ଟି ସାଙ୍ଗେ ଠିଆ ହେଇଛୁଁ, ଭିଡ଼ିଓ କରୁଛୁଁ। ଆଉ ସେ ଦେଖୁଛେ ସବୁ, ଆର୍ ମା ଚାଲ ଆମେ ଭିଡ଼ିଓ କର୍ମା ବୋଲୁଛେ। ତ ଏଇଟା ଦେଖୁନ୍, ନଡ଼ିଆ ନୁଡ଼ି ଫଟାଫଟି ଚାଲିଲା। ଆଉ ତାରପରେ ନିକେ ଏଇଟା ଦୀପ ଲଗେଇଦେବେ। ଏଇ ଗୋଟେ ଗାଡ଼ି ସରିଗଲେ ସରିଯିବା ପୂଜାପୂଜି। ଆଉ ତାରପରେ ସ୍କୁଟି ମାନେ ଅଛେ ଆଉ ବାଇକ୍ ଅଛେ, ସେଟାକେ ପୂଜା କରିଦେବେ। ତ ଏଇଟା ଦେଖୁନ୍, କରୁଛନ୍ ପୂଜା ସ୍କୁଟିକେ। ତାରପରେ ନିକା ସମସ୍ତଙ୍କୁ ପ୍ରସାଦ ବଣ୍ଟା ହେବା। ଆର୍ ଇଟା ନିକେ ଆନିଥିଲେ ବାପା ସାର୍ଟ ଡ୍ରାଇଭର ମାନଙ୍କୁ ଦେବାର୍ ଲାଗି, ସବୁ ବର୍ଷ ସେମାନଙ୍କୁ ଦିଆହେସି। ତ ପୂଜା ସରିଗଲେ ଦେବୁ ବୋଲିକି ଏଇଟା ରଖିଦେଇଥିଲେ ଉପରେ, ସେମାନଙ୍କୁ ଏଇଟା ଦିଆହେବା ପ୍ରସାଦ ଆଉ ସାର୍ଟ ମାନେ। ତ ଏଇଟା ମୁଇଁ ରଖିଦେଇଥିଲି ଉପରେ। ଆର୍ ଇହାଚିନି କର୍ମା ଟିକେ ବ୍ରାହ୍ମଣ ସେବା। ତ ପୂଜାପୂଜି ସରିଗଲା ଆଉ ସେ ଆସିଲେ ଭାତ ନାଇଁ ଖା ବୋଇଲେ, ତ ତାହାକୁ ଶୁଖା ଜିନିଷ୍ ଯାହା ବି ଥିଲା ମିଠା ମୁଠି ଦେଲି। ଆଉ ଏଇଟା ମିଷ୍ଟି ମୁଡ଼ିଆ ମାରୁଛେ, ଆଇଲା ବେଲେ ଦୁଇଥର ମୁଡ଼ିଆ ମାରି ସାରିଲାନ। ଆର୍ ଏଇଟା ଆସୁଛେ 10 ଥର ଲେଖାନ୍ ଆର୍ ମୁଡ଼ିଆ ମାରୁଛେ। ପୁରା ଚିହ୍ନି ଗଲାନ ସେ ତାହାକୁ, ସବୁବେଲେ ଆମର୍ ଘରର୍ ପୂଜା କରସନ୍, ତ ସେ ତାହାକୁ ଜାନି ଯାଇଛେ। ତ ଦେଖୁନ୍ ଏଇଟା ତାରପରେ ଆସିଲେ ମା ଆରୁ ସବୁ କାମ ଧନ୍ଦା ସରାନୁ, ଖାନା ପିନା ସରଲା। ଆର୍ ଇହାଚିନ୍ ଝୁଟି କାଟ୍ମା। ଆଉ ଏଇଟା ମୁଇଁ ବସି ପଡ଼ଲିନ ଝୁଟି କାଟବାର୍ ଲାଗି ଆଉ ଆରମ୍ଭ କରିଦେଲିନ। ଅନ୍ଧାର ବି ହେଇଯିବା ବୋଲିକିରି ଘଣ୍ଟେ 2 ଘଣ୍ଟା ତ ଲାଗିଯିବା ଯେନ୍ତା କଲେ କାଟୁନ୍ କାଟୁନ୍। ଆଉ ମିଷ୍ଟି ବି ଶୁଇଛେ, ତାହାକେ ଭୁର୍ତେ ଭୁର୍ତାକେ ଶୁଏଇଦେଲି। ନାହେଲେ ତ ଯେନ୍ତା କରବା ଯେ କହନିନ। ମୁଇଁ କାଟ୍ମି ବୋଲି ସବୁ ମୁର୍ଜ ମୁର୍ଜା ସକାଲୁ ରଖିଥିଲି ଯେ ସେଟାକେ ଅଧା ଫିକି ଫୁକା ବି ଦେଇଛେ। ତ ଏଇଟା ମୁଇଁ କାଟୁଛେଁ ଝୁଟି, ଗୋଟେ ଝୁଟି ହେଇଗଲାନ। ତାପରେ ଦୁଇ ସାଇଡ଼୍ ଗୋଟେ ଗୋଟେ କାଟିଦେମି। ଆର୍ ବେଶୀ ବଡ଼୍ ବି ଏଥର ନି କରେନ। ଆର ଥର କେତେ ବଢ଼ିଆରେ କାଟିଥିଲି, ପୁରା ରଙ୍ଗୋଲି ପୁରା ବଡ଼୍ କରି ବନେଇଥିଲି। ବାକି କାଁ କରବ ଯେ ସନ୍ଧ୍ୟା ହେଲା, ସେ ଦୀପ ରଖବାର୍ ଆଗରୁ ନିକେଁ ଆସ୍ଲା ମିଷ୍ଟି ଆଉ ଅଧା ମାଡ଼ି ମୁଡ଼ା କରି ଅବସ୍ଥା କରିଦେଲା। ତ ବେଶୀ ବଡ଼ଟା କାଟବ ଏତେ ମେହନତ କରି କରି ଛୁଆମାନେ ମାଡ଼ି ମୁଡ଼ା ବି ଦେସନ୍। ତ ଏଇଟା ମୁଇଁ ହେଥିର୍ ଲାଗି ସିମ୍ପଲ୍ଟା ଗୋଟେ କାଟି ଦେଇଛେଁ ଏଇଥର, ଆର୍ ବେଶୀ ବଡ଼୍ ବି ନି କରେନ। ତ ଏଇଟା ସବୁ କଟାକୁଟି ସରିଗଲା, ଆର୍ ଟିକେ ବାକି ଥିଲା। ଆର୍ ମୁର୍ଜ ସରିଗଲା, ତ ମା ଗଲେ ଆର୍ ଫେନ୍ ଘିନି ଆନଲେ। ତ ସେଟାକେ ଏଇଟା କରିଦଉଛେଁ, ଆଉ ଟିକେ ଥିଲା ଯେନ୍। ଆର୍ ଏଇଟା ଦେଖୁନ୍, ସବୁ କାଟି ଦେଇଛେଁ। ତାରୁ ଥିଲା ମୁର୍ଜ ବାକି ନିଏ, ମିଷ୍ଟି ସକାଳୁ ଅଧା ପକେଇ ଦେଇଥିଲା, ତ ସେଟା ହେଥିର୍ ଲାଗି କମ୍ ହେଇଗଲା। ଆର୍ ଏଇଟା ଦେଖୁନ୍, ସରିଗଲା ଏଇଟା ସବୁ କଟାକୁଟି। ତ ଦେଖୁନ୍ ମୋର୍ ଝୁଟି କେନ୍ତା ଦିଶୁଛେ ଯେ। ଆଉ ଫାଇନାଲି ଏଇଟା ସବୁ କାଟି କୁଟା ଦେଲି ଜଲ୍ଦି, ମିଷ୍ଟି ବି ଶୁଇଛେ ତାଲି। ତାପରେ ତାହାକେ ଉଠାମି, ଖୁଏଇ ପିଏଇ ଦେମି। ଆର୍ ମୋର୍ ଗଧା ପଧା କରିକିରି ଫେନ୍ ସନ୍ଧ୍ୟା ଦେମି, ଦୀପ ଧୂପା ଲଗେଇକିରି ଫେନ୍ ସବୁନେ ସଜାବାର୍ ଅଛେ। ତ ଦେଖୁନ୍, ଯାହା କାଟେ ନି କାଟେ ମୁଇଁ ଆଗ ଲକ୍ଷ୍ମୀ ପାଦ କାଟ୍ସି। ତ ଲକ୍ଷ୍ମୀ ପାଦଟା ମୋର୍ କେନ୍ତା ଦିଶୁଛି ଯେ କହେବେ। ତାରପରେ ନିକା ଏଇଟା ଆମେ ଗଧା ପଧା ସରାଲି ଆଉ 6:30 ହେଇଯାଇଥିଲାନ। ତ ଆସ୍ଲି ଏଇଟା ଆଉ ଝୁଣା ଟିକେ ଦେଇଦେଲି ସବୁଆଡ଼େ। ଆଜି ନିକେ ଲକ୍ଷ୍ମୀ ମାରେ ଙ୍କ ପାଖେ ତାମାନେ ଝୁଣା ଦେଲେ ଭଲ୍, ତ ଦେଇଦୁଆ ଦେଲି। ତାପରେ ଏଇଟା ବାରିଆଡ଼େ ଏଇଟା ଆମର୍ ପୁରୀ ତରକାରୀ କରାହଉଥିଲା ଛୁଆମାନଙ୍କୁ ଦେବାର୍ ଲାଗି। ତ ସେନେ ଏଇଟା ବାପା ରାନ୍ଧୁଛନ୍, ଇଆଡ଼େ ଅଟା ଉଟି ଚିଟକା ଚୁଟକି କରିକିରି ଏଇଟା ପୁରୀ ବେଲୁଛନ୍ ଝିଅମାନେ। ତ ତାରପରେ ଏଇଟା ଆମେ ଆସ୍ନୁ ମା ମୁଇଁ, ଆଉ ଇଟା ଦୀପ ଧୂପା ସବୁ ସଜଉଛୁଁ। ପହେଲା ଘି ଦୀପ ଟିକେ ଇଟା ଜାଲିଦେମୁ, ତାରପରେ ଜଡ଼ା ତେଲ୍ ଦେଇକରି ସବୁଆଡ଼େ ଲଗାମୁ ଦୀପ। ତ ଘିଅ ଦୀପ ଏଇଟା ପହେଲା ଦେଇଦେଲୁ ଆଉ ସନ୍ତା ସୁନ୍ତି ବାହାର କରିକି ରଖି ରୁଖା ଦେଲୁ। ଆଉ ଏଇଟା ଦେଖୁନ୍, ଚାଲିଛେ ସବୁ କରାକରି। ଆଉ 7, 7:30 ହେଇଗଲାନ। ତ ଏଇଟା ସବୁ ସଜେଇ ଦେଲୁ ଆର୍ ଜଡ଼ା ତେଲ୍ ଦେଇକରି ଇହାଚିନି ଉପରକେ ଯିମା, ସଜେଇ ଦେମା। ଦୀପ ତଲେ ଲଗେଇ ଦେଇ ସାରିଲା ପରେ ଯିମା ଉପରକେ। ତ ଏଇଟା ଗୁଟେ ଗୁଟେ କରି ସବୁ ସଜେଇ ଦେଇଛେଁ। ଆର୍ ମିଷ୍ଟି ଯାଇଛେ ତାର୍ ଦାଦା ଘରକେ, ତାର୍ ସାନ୍ ଦାଦା ଘରକେ, ସେନେ ଖେଲୁଛେ, ଫଟକା ଫଟକି ଧରିକି ଯାଇଛେ। ତ ଏଇଟା ମୁଇଁ ଗୁଟେ ଗୁଟେ କରି ଥାଲିରେ ରଖିଦେଲିନ। ଆଘ ସେ ଘିଅ ଦୀପ ଯେନ୍ କରିଥିଲି, ସେଟାକେ ନେଇକିରି ବାଟ ଦ୍ୱାର ମାନଙ୍କୁ ରଖିଦେଲି। ତାରପରେ ଏଇଟା ବାହାରେ ଦେମି ଝୁଟି ଯେନ୍ କାଟିଛେଁ ସେନେ। ଆର୍ ତାରପରେ ଉପରକେ ଯିମି ଆର୍ ବାଲକୁନିରେ ଗୁଟେ ଗୁଟେ ଦେଇଦେମି। ବେଶୀ ସବୁଆଡ଼େ ନି ଦିଏନ, ଆଉ ଯେନ୍ ଯେନ୍ଟା ହେବା ଗୁଟେ ଗୁଟେ ଦେଇଦେମି, କେତେ ଜଲାବ ହେନ୍ତି। ତ ଦେଖୁନ୍, ଏଇଟା କରୁଛେଁ, ଗୋଟେ ଗୋଟେ କରି ଜଡ଼ା ତେଲ୍ ଦଉଛେଁ। ଆଉ ଜଡ଼ା ତେଲ୍ ଦେଇଦେଲେ ପୁରା ବେଶୀ ବେଲ୍ ତକ୍ ପୁରା ଜଲ୍ସି, ଆଉ ମୋଟା ତେଲ୍ ଆଏ। ତ ଇଟା ସଜଉଛୁଁ ଦୁଇ ଶାଶ୍ ବୋହୂ ମିଶିକରି। ତାରପରେ ଇଟା ମୁଇଁ ଆସ୍ଲି ବାହାରକେ ଆଉ ଥାଲିରେ ଧରିକିରି ଗୋଟେ ଗୋଟେ କରି କେତେ ଆନବ, ଥାଲିରେ ସଜେଇ ଦେଇକିରି ଆନବ ବୋଲେ ସୁବିଧା ଲାଗ୍ସି ଜଲେଇକରି। ତ ଗୋଟେ ଗୋଟେ କରି ଇଟା ସବୁ ରଖିଦେମି ଝୁଟିରେ। ଆଉ ସବୁଆଡ଼େ ଦେବ ବୋଲେ ଝୁଟି ବି ତେଲ୍ ପଡ଼ିଯାଏସି, ଅସ୍କଟ ହେଇଯାଏସି। ତ ମୁଇଁ ବେଶୀ ନି ଦେଇ ଗୋଟେ ଗୋଟେ ଯେନ୍ ଯେନ୍ ଜାଗାରେ ସୁନ୍ଦର ଦିଶ୍ବା ହେନ୍ତା ଗୋଟେ ଗୋଟେ ଦେଇ ଦେଇଛେଁ। ଆଉ ବାହାରେ ଇଟା ଛୁଆମାନେ ଫଟକା ଫୁଟକି ଘିନାଘୁନି କରୁଛନ୍, ଭିଡ଼୍ ବି ହେଇଛନ୍। ଆଉ ସେ ସାଇଡ଼୍ରେ ଫଟକା ବିକା ଚାଲିଛି। ଏଇଟା ଠିଆ ହେଇଛି ମୋର ମିଷ୍ଟି, ପଲେଇ ଆସିଲା ତା ଦାଦା ସାଙ୍ଗେ। ନାଇଁ, ମୁଇଁ ଝୁଟି କାଟ୍ମି ମା ସାଙ୍ଗେ ବଏଲା। ଆଉ ମତେ ନି ଉଠାଲ ଝୁଟି କାଟ୍ଲା ବେଲେ ବଏଲା, ଆର୍ କେତେ କାନ୍ଦଲା। ଆଉ ଫେନ୍ କାଟ୍ମାରେ ବୋଲି ଭୁର୍ତେଇଥିଲି, ତ ସେ କଥାକେ ସେ ସୋର୍ କଲା। ଆଉ ଏଇଟା ଆସିଛେ ଆଉ ପାଖେ ଠିଆ ହେଇଛେ, ଆର୍ ଫେନ୍ ମୁଇଁ ଲଗାମି ଦିଅ ବୋଲୁଛେ। ଆଉ ଲେସୁନ୍ ବମ୍ ଧରିଛେ। ଲେସୁନ୍ ବମ୍ ପୁରା ଆନ୍ଲା ଦିନୁ ଯେତେ ଫଟଉଛେ ଯେ କହନିନ। ତ ଏଇଟା ଦେଖୁନ୍, ସରିଗଲା ମୋର୍ ଦୀପ ଦିଆ ଦୁଇ। ତାପରେ ଯିମା ଇହାଚିନି ଉପରକେ, ଆର୍ ଉପରକେ ଦେଇଦେଲେ ସରିଲା। ତାପରେ ଫଟକା ଫୁଟକି ଗୋଟେ ଫୁଟାମା ଆଉ ଖାନା ପିନା କର୍ମା। ହେନ୍ତି ଦିନ ଯାକି ଅଥା ବିଥା ହେଇଛୁଁ ଯେ ପୁରା କେନ୍ତା ଲାଗିଗଲାନ। ତ ଏଇଟା ଆସିଲୁ ଉପରକେ, ଆମେ ବାଲକୋନିରେ ଗୋଟେ ଗୋଟେ ସବୁନେ ରଖିଦେମି। ଟିକେ ଟିକେ ଅନ୍ଧାର ହେଇଛେ। ଆଉ ଉପରେ ବାଲକୋନିରେ ଏତେ ବ୍ୟବହାର ବି ନି କରୁଁ, ତ କାଁ କରବ, ଲାଇଟ୍ ଜଲାଲେ ସବୁବେଲେ ବୋଲିକରି ଲିଭେଇ ବି ଦେଇଥିସୁଁ। ତ ଏଇଟା ମୁଇଁ ଦୀପମାନେ ରଖିଦେବି ତଲେ। ଏଇଟା ସବୁ ଫଟକା ଫୁଟକି ଫୁଟଉଛନ୍ ଛୁଆମାନେ, ଆରୁ ମିଷ୍ଟି ବି ସେନେ ଠିଆ ହେଇଛେ। ଆର୍ ଉପରକେ ନି ଚାରେ, ଅନ୍ଧାର ହେଇଛେ ବୋଇଲି ବୋଲେ ନି ଆସ୍ଲା ସେ। ଆର୍ ମୁଇଁ ଇଟା ମା ସାଙ୍ଗେ ଆସ୍ଲି, ଆର୍ ଇଟା ଗୁଟେ ଗୁଟେ କରି ଥୁଉଛେଁ ଦୀପ। ତ ସରିଗଲା ଏଇଟା ଦୀପ ଥୁଆ। ତାରପରେ ଯିମା ତଲ୍କେ। ଦେଖୁନ୍, ସିଧା ଲାଇନ୍ ହିସାବରେ ରଖିଦେଇଛେଁ, ବେଶୀ ନି ରଖିନ। ଆଉ ଜାଗା ବି ନିନ, ଟିକେ ଟିକେ ସେନ୍ତା ହେଇଛେ ବୋଲେ ପଡ଼ି ବି ଯିବା ବୋଲିକରି ନିକେ ଗୁଟେ ଗୁଟେ ରଖିଦେଇଛେଁ ଖାଲି। ଆଉ ତାର୍ ଉପରକେ ବି ଯାଇଛେଁ, ଆଉ ଦୁଇ ଚାରିଟା ରଖିଦେଇଛେଁ, ବେଶୀ ନି ରଖିନ। ତ ଏଇଟା ସୁନ୍ଦର ଦିଶିଗଲା ମୋର୍ ଦୀପ। ତଲର୍ଟା ବି ଆସ୍ଲି, ଆର୍ ଏଇଟା ଭିଡ଼ିଓ ଗୁଟେ କରିଦେଲି କେନ୍ତା ଦିଶୁଛେ ଗା ବୋଲିକରି। ତ ବଢ଼ିଆ ଦିଶୁଛେ। ଦୀପ ରଖିଦେଲାକେ ଆହୁରି ସୁନ୍ଦର ଦିଶୁଛେ। ଲକ୍ଷ୍ମୀ ପାଦ ତ ପୁରା କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଯାହା ବି କାଟନି କାଟ, ଲକ୍ଷ୍ମୀ ପାଦଟା କାଟବାକେ ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଗ ଲକ୍ଷ୍ମୀ ପାଦ କାଟ୍ସି। ତାରପରେ ଏଇଟା ଲେସୁନ୍ ବମ୍ ଫୁଟଉଛେ ଦେଖ। ମିଷ୍ଟି ଝିରଝିରି ଖେଲବାକେ ବି ଡରିଗଲା ସେ। ଆର୍ ଲେସୁନ୍ ବମ୍ ତଲେ ପକେଇଦେଲେ ଫଟ୍ ଫଟ୍ ଫାଟି ଯାଉଛେ, ତ ସେଟାକେ ତାହାକେ ଭଲ୍ ଲାଗୁଛେ। ତ ଆଇଲା ଦିନୁ, ଯେନ୍ ଦିନୁ ଫଟକା ବିକିଲେନ, ଲେସୁନ୍ ବମ୍ ଖାଲି ଫଟଉଛେ। ତାରପରେ ଏଇଟା ଆମେ ଫଟକା ଫୁଟକି ଗୋଟେ ଫୁଟାଲୁ ଦି ମା ଆଜି ବାହାରେ ଠିଆ ହେଇକରି ଛୁଆମାନଙ୍କର ସାଙ୍ଗେ। ଏଇଟା ଛୁଆମାନେ ଥିଲେ, ଆଉ ଏଇଟା ଝିରଝିରି ଝୁରଝୁରା ଖେଲ୍ଲା ସେ। ତାପରେ ଏଇଟା ଆମେ ଆକାଶ ଛତାଟେ ଉଡ଼ାଲି। ଆର୍ ଏଇଟା ଆକାଶ ଛତା ଉପରକେ ଉଡ଼େଇ ଦେଲା ପରେ ନିକେ ମିଷ୍ଟି କେନ୍ତା ଔଷଧ ଥିଲା ଯେ କହନିନ। ଆର୍ ଯେନ୍ତା ଉପରକେ ପଲେଇଗଲା ସେ ଆକାଶ ଛତା, କେତେ କାନ୍ଦଲା ପୁରା, ଆଉ କାଁ ହେଲା ଯେ ଛାଡ଼ିଦେଲ, ଧରିଥ ବୋଲିକରି। ତ ଏଇଟା ମୁଇଁ ଗୁଟେ ଲଗେଇ ଦେଇଛେଁ, ଆର୍ ଉପରକେ ଯିବା ଇହାଚିନି। ଆର୍ ଦେଖୁନ୍, କେତେ ପୁରା ଉପରକେ ପୁରା ଯାଇଛେ ସେ ଆକାଶ ଛତାଟା। ଆଉ ସେ ଦେଖିକିରି ଏନ୍ତା ଜିନିଷ୍ ମାନେ କେଭେ ନି ଦେଖିଥେଇ, ତ ଦେଖ୍ଲା କେଡ଼େ ଔଷଧ ହେଇଗଲା ଆର୍ କାନ୍ଦଲା, ଆନି ଦିଅ ବୋଲିକରି। ତ ତାହାକେ ଫେନ୍ ଭୁର୍ତାବାର୍ ଲାଗି ଆର୍ ଗୁଟେ ଆଣିଦେଲି। ତାପରେ ଏଇଟା ଦେଖୁନ୍, ଆଉ ସବୁ କାମ ଧନ୍ଦା ସରିଲା, ପୂଜା ପାଠ। ଆର୍ ଏଇଟା ଅଥା ଲାଗି ଯାଇଥିଲା ନ, ତ ଗୋଡ଼ ହାତ ଧୋଇକରି ମା ଏଇଟା ଖାଇ ବସ୍ଲୁ। ଆର୍ ପୁରୀ ତରକାରୀ ଏଇଟା ସବୁ ଦିଆ ହେଇଥିଲା। ଆର୍ ଏଇଟା ମୁଇଁ ଗଞ୍ଜରେ ରଖିଦେଇଥିଲି। ତ ଠିଆ ହେଇକରି ବାଢ଼ବାର୍ ଲାଗି ବି ଆର୍ ପେସେନ୍ସ ନି ଥେଇନ, ତ ଏଇଟା ଆନି ପକାଲି ତଲ୍କି ଆର୍ ବାଢ଼ା ବୁଢ଼ି କରୁଛେଁ ଏଇଟା। ଆଉ ସେମାନେ ଦୁଇ ବାପ ଖାଇସାରିଲେନ, ଆର୍ ଏଇଟା ଆମେ ଦୁଇ ଜଣ ଖାଏମୁ। ଆର୍ ମିଷ୍ଟି ବି ନି ଶୁଇଥେ ଥାଲି, ତ ତାହାକେ ଧରିକରି ଏଇଟା ଆମେ ଖାଉଛୁଁ। ଆରେ ଖାଏମା ବୋଲି ଯେ ମୁଇଁ ଏକଲା ଖାଏମି ବୋଲୁଛେ, ତାର୍ ଆଡ଼େ ଘିଚି ନଉଛେ ସବୁ ଏଇଟା। ତ ଏଇଟା ଥିଲା ଆଜିର ଆମର ଦୀପାବଳିର ଛୋଟ ଭିଡ଼ିଓ। ତ କେନ୍ତା ଲାଗଲା ଯେ କହିବେ, ଆଉ କେନ୍ତା କେନ୍ତା ଦୀପାବଳି ମନାଲେ ଯେ ବି କହିବେ। ରହୁଛେଁ, ବାଏ ବାଏ।